ମୋତେ ସେ ସମୟରେ ହତ୍ୟାର ଧମକ ଦିଆଯାଇଥିଲା। ଆଉ ଏମିତି ବି କୁହାଯାଇଥିଲା, ନାଣ୍ଡୁବାବୁ ନିଜେ କହିଥିଲେ ଯେ ତୋ ଛୁଆକୁ ମାରିବା ପାଇଁ ବି ମୁଁ ପଛେଇବିନି। ଗୋଟେ ବାପ ଝିଅର ସମ୍ପର୍କତାକୁ ନେଇକି ସମାଜ ଆଗରେ କେମିତି କଳଙ୍କିତ କରୁଛନ୍ତି। ଯାତ୍ରା ଇଣ୍ଡଷ୍ଟ୍ରିଜ୍ କ'ଣ ଜାଣିନି ନାଣ୍ଡୁ ବାବୁର ସୋନାଲିର କ'ଣ ସମ୍ପର୍କତା, ସ୍ୱାମୀ ସ୍ତ୍ରୀ ରିଲେସନ୍।
ଆପଣ ଦି ଜଣ ଭିତରେ ଏମିତି କ'ଣ ଘଟାଇ ଦିଆଗଲା ଆଉ କିଏ ଘଟେଇଲା ଯୋଉଥିପାଇଁ ଆପଣ ଅଲଗା?
ଆର ମୁଖ୍ୟ ଖଳନାୟକ ହେଉଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ।
ଯାତ୍ରା ହିରୋଇନ ସହିତ ମାଲିକର କ'ଣ ସମ୍ପର୍କ ରହିବ ଯେ ମାଲିକ ପାଇଁ ଆପଣ ଦି ଜଣ ସମ୍ପର୍କ ଭାଙ୍ଗିଯିବ, ଆପଣ ଅଲଗା ହେଇଯିବେ?
ମୁଁ କେଉଁ ଝିଅ ସାଥିରେ କଥା ହେଉଛି, ମୁଁ କେଉଁ ଝିଅ ସାଥିରେ ଖରାପ ଅନ୍ୟ ଯେଉଁ ଖରାପ ସମ୍ପର୍କ ଅଛି, କିନ୍ତୁ ସେଇଟା ମୋର କିଛି ନଥିଲା। ଯଦି ସତ୍ସାହସ ଅଛି, ତାହେଲେ ସାମ୍ନାସାମ୍ନି କରିକି ସତ୍ୟତା କଢ଼ାଯାଉ।
ସାର୍, ଆପଣ ଯେଉଁ ଅଭିଯୋଗଟି ଆଣୁଛନ୍ତି ତୁଳସୀର ହିରୋଇନ ଯିଏ ରହିଛନ୍ତି ସୋନାଲି ପଣ୍ଡା ଆଉ ନାଣ୍ଡୁ ବାବୁଙ୍କ ନାଁରେ, କ'ଣ ସେ ଅଭିଯୋଗର ସତ୍ୟାସତ୍ୟ ରହିଛି ଆଉ ସେ ଘଟଣାଟି କ'ଣ ରହିଛି ସାର୍?
ପୁରା ଆ ଭିତରେ ସତ୍ୟତା ଅଛି, ଗୋଟେ ବି ମିଥ୍ୟା କିଛି ବି ନାହିଁ। ଯେଉଁ ସୋନାଲି ପଣ୍ଡା କହୁଛନ୍ତି, ମୁଁ ତ ଜାଣିନି ସେ ସୋନାଲି ପଣ୍ଡା ବୋଲି। ମୁଁ ଜାଣିଛି ସେ ହେଉଛି କାଗଜି ପଲେଇ କି ସେ କାଗଜି ସାମନ୍ତସିଂହାର। ତାହେଲେ ସେଠି ପଣ୍ଡା କେମିତି କରିଦିଆଗଲା? ଫାର୍ଷ୍ଟ କ୍ୱେଶ୍ଚିନ୍ ମୋର, ମୁଁ ଚାହୁଁଛି ଯେ ପଣ୍ଡା ସିଏ ସେଠି କେମିତି ହେଲା? କୋର୍ଟ ଆପ୍ରୁଭାଲରେ ହେଇଛି, କୋର୍ଟ ଆଫିଡେଭିଟ୍ ହେଇଛି କି ନାମକୁ ପରିବର୍ତ୍ତନ କରିଦିଆଯାଇଛି କି? ବାସ୍।
ଆପଣଙ୍କ ଅଭିଯୋଗ କ'ଣ ରହୁଛି? ସିଏ ଆପଣଙ୍କର କ'ଣ ହେବେ?
ସେ ମୋ ୱାଇଫ୍ ହେବେ। ମୁଁ ତ କହୁନି, ସାରା ଇଣ୍ଡଷ୍ଟ୍ରିଜ୍ ଜାଣିଛି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଜାଣିଛି ମୁଁ ମୋର ୱାଇଫ୍ ସିଏ କିଏ, ମାନେ ସିଏ ମୋର କ'ଣ, ଆଉ ସାରା ଓଡ଼ିଶାବାସୀ ବି ଜାଣିଛନ୍ତି ସିଏ ମୋର କ'ଣ ବୋଲି।
ତେବେ ଆପଣଙ୍କର ଆଉ ସୋନାଲି ପଣ୍ଡାଙ୍କର ଏ ଯେଉଁ ସମ୍ପର୍କଟି କୋଉଠୁ ଆରମ୍ଭ ହେଇଥିଲା, କେବେଠୁ ଆରମ୍ଭ ହେଇଥିଲା?
ଆମ ଦୁଇ ଜଣଙ୍କ ଭିତରେ ଲଭ୍ ହେଇଥିଲା। ଆଉ ସିଏ ହେଉଛି ଆମ ଗାଁ ଠାରୁ ପ୍ରାୟ ଗୋଟେ 15 କିଲୋମିଟର ଡିଷ୍ଟାନ୍ସ। ଲଭ୍ ହୋଇଥିଲା, ଆମେ ଆରେଞ୍ଜ ହେଇଥିଲା।
ସେତେବେଳେ ଆପଣ ତୁଳସୀରେ ଥିଲେ?
ନା, ମ୍ୟାରେଜ୍ ପରେ, ଛୁଆ ହେଲା ପରେ ଆମେ ତୁଳସୀକି ଯାଇଥିଲୁ।
ତ ସେଠି କ'ଣ ଘଟିଲା ଯେମିତିକି ଆପଣ ବାଧ୍ୟ ହେଲେ କି ସେ ବାଧ୍ୟ ହେଲେ ଆପଣଙ୍କୁ ଛାଡ଼ିବା ପାଇଁ?
ଆମ ଦୁଇ ଜଣଙ୍କ ଭିତରେ କିଛି ଘଟଣା ଘଟିନଥିଲା। ଆମ ଦୁଇ ଜଣଙ୍କ ମଧ୍ୟରେ ଘଟଣାକୁ କରେଇ ଦିଆଗଲା, ଯେଉଁଟା ହିଁ ମୁଁ ଅଲଗା ହେବାକୁ ବାଧ୍ୟ ହେଲି, ସିଏ ବି ମୋ ଠାରୁ ଅଲଗା ହେବାକୁ ବାଧ୍ୟ ହେଲା। ଆମ ଦୁଇ ଜଣଙ୍କ ଭିତରେ ସେଠି କିଛି ବି ହେଇନଥିଲା।
କ'ଣ ତାହେଲେ ଆପଣ ଦି ଜଣ ଭିତରେ ଏମିତି କ'ଣ ଘଟାଇ ଦିଆଗଲା ଆଉ କିଏ ଘଟେଇଲା ଯୋଉଥିପାଇଁ ଆପଣ ଅଲଗା ହେଇଗଲେ?
ଆର ମୁଖ୍ୟ ଖଳନାୟକ ହେଉଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ।
ଗୋଟେ ନାଇଁ, ଗୋଟେ ଯାତ୍ରା ପାର୍ଟିରେ ଯାତ୍ରା ହିରୋଇନ ସହିତ ମାଲିକର କ'ଣ ସମ୍ପର୍କ ରହିବ ଯେ ମାଲିକ ପାଇଁ ଆପଣ ଦି ଜଣ ସମ୍ପର୍କ ଭାଙ୍ଗିଯିବ, ଆପଣ ଅଲଗା ହେଇଯିବେ?
ମୋ ନାଁରେ ମିଥ୍ୟା ଆଲିଗେସନ୍ ଲଗାଇ ଦିଆଗଲା। ମୁଁ କେଉଁ ଝିଅ ସାଥିରେ କଥା ହେଉଛି, ମୁଁ କେଉଁ ଝିଅ ସାଥିରେ ଖରାପ ଅନ୍ୟ ଯେଉଁ ଖରାପ ସମ୍ପର୍କ ଅଛି, କିନ୍ତୁ ସେଇଟା ମୋର କିଛି ନଥିଲା। ନାଣ୍ଡୁବାବୁ ନିଜେ କହିଲେ, ଏଇଟା ହିଁ ନାଣ୍ଡୁବାବୁ ନିଜେ ହିଁ କହିଲେ ଯେ ନାଇଁ, ଆଉ ଜନ୍ର ଅନ୍ୟ ଝିଅ ସହିତ ସମ୍ପର୍କ ଅଛି ବୋଲି। ତାପରେ ମୁଁ ସେଠି ତାଙ୍କୁ ପ୍ରମାଣ ମାଗିଥିଲି, ଆଜ୍ଞା ପ୍ରମାଣ ଦିଅନ୍ତୁ, ଯଦି ମୁଁ ଭୁଲ କରିଛି ତାହେଲେ ମୁଁ ଦଣ୍ଡ ପାଇବି, କିନ୍ତୁ ମୋତେ ପ୍ରମାଣ ଦିଅନ୍ତୁ। ତାପରେ ପ୍ରମାଣ ମାଗିଲା ଭିତରେ ସେ ମୋତେ ବହୁତ ଜୋରରେ ଗାଳି ଗୁଲଜ କରିଥିଲେ, ବହୁତ ଅସଭ୍ୟ ଭାଷାରେ ମୋତେ କଥାବାର୍ତ୍ତା କରିଥିଲେ। ଏଇ ଟାଇପ୍ର କଲା ଭିତରେ ମୋତେ କ୍ଷମା ବି ମାଗିବା ପାଇଁ ସମସ୍ତଙ୍କ ଆଗରେ କହିଥିଲେ। ମୁଁ କ୍ଷମା ମାଗିଥିଲି, କିନ୍ତୁ ମୁଁ ଦୋଷ ନ କରିକି ଆଜ୍ଞା ଦୋଷୀ ହେଇଥିଲି।
ସାର୍, ଏଇ ଘଟଣାକୁ ତ 12 ବର୍ଷ ବିତିଗଲାଣି, କିନ୍ତୁ 12 ବର୍ଷ ଧରି ଆପଣ କୋଉଠି ଥିଲେ ଆଉ ଏବେ ଆସିକି ଯେଉଁ ଅଭିଯୋଗଟା ଆଣୁଛନ୍ତି, ଆପଣ ଏଇଟା ସତ କହୁଛନ୍ତି ବୋଲି କେମିତି ପ୍ରମାଣ ହେବ?
ସତ କହୁଛି ଆଜ୍ଞା। ଯଦି 12 ବର୍ଷର ପୂର୍ବରୁ ଯଦି ଆମେ ନାରୀଙ୍କ ପ୍ରତି, ଯଦି ପୁରୁଷ ପ୍ରତି ଅତ୍ୟାଚାର କରାଯାଉଥିଲା, ଆମେ ଯଦି ଅଭିଯୋଗ ଯାଇକି କରୁଥିଲେ, ଥାନାରେ ହେଉ କିମ୍ବା ଯେଉଁଠି ବି ହେଉ, ଅଭିଯୋଗ ଶୁଣାଣି ହେଉନଥିଲା। କାହିଁକି ନା ସେତେବେଳେ ବିଜେଡ଼ି ସରକାରର ରାଜ ଚାଲିଥିଲା ଆଉ ନାରୀଙ୍କ ପ୍ରତି ତାଙ୍କର କେଳେଙ୍କାରୀ ଚାଲିଥିଲା। ଯଦି ମୁଁ ଅଭିଯୋଗ କରିବାକୁ ଯାଉଥିଲି ସେଇଠିକି, ମୋତେ ହତ୍ୟାର ଧମକ ଦିଆଯାଉଥିଲା। ନାଣ୍ଡୁ ବାବୁ, ମୋର ଏ ଲୋକ ଏ MLA ଚିହ୍ନା ଅଛି, ସେ ମୋର ବିଜେଡ଼ି ସହିତ ବହୁତ ବଡ଼ ସମ୍ପର୍କତା ଅଛି, ବିଜେଡ଼ିର ଛତ୍ରଛାୟା ତଳେ ମୁଁ ରାଜ କରୁଛି। ଆଜ୍ଞା, ମୁଁ ତ ଏଇଟା କହୁନି। ପୂର୍ବରୁ ଆପଣ ଯେତେବେଳେ ସେ ଜେଲ୍ ଯାଇଥିଲେ, ଆ ପୂର୍ବରୁ ନାଣ୍ଡୁବାବୁ ଜେଲ୍ ଯାଇଥିଲେ ନା, ଆପଣ ସେଇଟା ହିଁ ନେଇପାରିବେ। ସେ ବିଡ଼ିଓଙ୍କୁ ମାରିଥିଲେ ଆଉ ତହସିଲଦାରଙ୍କୁ ମାଉଜର ଦେଖେଇଥିଲେ। ଆଉ ସେତେବେଳେ ବହୁତ ଅହଂ ଭାବର ଅହଙ୍କାରୀରେ, ଆଜି ବି ଯେମିତି ଅହଙ୍କାରୀ, ସେବେ ବି ସେ ସେମିତି ଅହଙ୍କାରୀ ଥିଲେ।
ଯେତେବେଳେ ଆପଣ ଦେଖିଲେ ଯେ ନାଣ୍ଡୁବାବୁ ଏମିତି ସବୁ କରୁଛନ୍ତି କି ଆପଣଙ୍କୁ କହୁଛନ୍ତି, ତ ଆପଣ ଆଉ ସୋନାଲି ପଣ୍ଡା ଯିଏ ଆପଣଙ୍କ ସ୍ତ୍ରୀ, ସେଠୁ ତୁଳସୀରୁ ବାହାରି ଆସିଥାନ୍ତେ ନା, କାହିଁ ରହୁଥିଲେ ତାହେଲେ ସେଠି?
ମୋତେ ସେ ସମୟରେ ହତ୍ୟାର ଧମକ ଦିଆଯାଇଥିଲା ଆଉ ଏମିତି ବି କୁହାଯାଇଥିଲା, ନାଣ୍ଡୁବାବୁ ନିଜେ କହିଥିଲେ ଯେ ତୋ ଛୁଆକୁ ମାରିବା ପାଇଁ ବି ମୁଁ ପଛେଇବିନି, କିନ୍ତୁ ମୋ ଛୁଆର ମୁହଁ ଚାହିଁକି ମୁଁ ନୀରବତା ସାଜିଥିଲି।
କିନ୍ତୁ ସୋନାଲି ପଣ୍ଡା ଆସିକି ଗଣମାଧ୍ୟମ ସାମ୍ନାରେ ଗୋଟେ ବାଇଟ୍ ଦେଇଛନ୍ତି ଯେ ସିଏ ଛୋଟ ପିଲା ନୁହନ୍ତି। ଯଦି ତାଙ୍କ ଉପରେ ଆପଣ ଯୋଉଟା କହୁଛନ୍ତି ନିର୍ଯାତନା ହେଇକି ସେ ରହିଛି, ସିଏ କହୁଛନ୍ତି ଯଦି ମୁଁ ନିର୍ଯାତିତ ହଉଥିଲି ତ ମୁଁ ତ ଛୋଟ ଛୁଆ ନୁହେଁ, ସୋସିଆଲ ମିଡ଼ିଆ ଅଛି, ବହୁତ ଆଇନ କାନୁନ ମଧ୍ୟ ଅଛି, ତ ମୁଁ ସାମ୍ନାକୁ ଆସିପାରିଥାନ୍ତି। ତ ଆପଣ ତାଙ୍କ ନାଁରେ ମିଛ କଥା କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ସୋନାଲି ମ୍ୟାଡ଼ାମ୍ ଯେଉଁ କଥାଟା ବୟାନ ଦେଇଛନ୍ତି ଯେ ସିଏ ଛୋଟ ପିଲା ନୁହନ୍ତି କି ତାଙ୍କୁ ଆଇନର ସହାୟତା ସେ ନେଇପାରିଥାନ୍ତେ, ଠିକ୍ ଅଛି ଆଜ୍ଞା, ତାଙ୍କ କଥାକୁ ମୁଁ ଗ୍ରହଣୀୟ କରୁଛି। ଆଜି ସିନା ଆପଣ ସୋସିଆଲ ମିଡ଼ିଆ ଆଗରେ ମୁଁ ମୁହଁ ଖୋଲିଲି କି ଆପଣଙ୍କ ଗୁମର ଖୋଲିଲି ବୋଲି ଆପଣ ପରିଚୟ ଦେଲେ ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କ ଛୁଆ ଅଛି ବୋଲି। ଦୀର୍ଘ 5 ବର୍ଷ ପୂର୍ବରୁ ଆପଣ ବୟାନ ଦେଇଥିଲେ ଯେ ମୋର ଛୁଆ ନାହିଁ କି ମୁଁ ମ୍ୟାରେଜ୍ କରିନାହିଁ, ସମାଜ ଆଗରେ ଆପଣ କହିଥିଲେ। ଆଜି ଯେତେବେଳେ ସତଟା ପ୍ରମାଣିତ ହେଇଯାଉଛି, ମୋ ଉପରେ ମିଥ୍ୟା ଆରୋପ ଲଗାଯାଉଛି। ଏଇଟା ଆଜ୍ଞା ସତ୍ୟତା ତ ଭଗବାନ ବିଚାର କରୁଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି।
ସେ କାହିଁକି ଏମିତି ମିଛ ବୟାନ ଦେଇଥିଲେ ଯେ ମୋର ପିଲା ନାହିଁ କି ସ୍ୱାମୀ ନାହିଁ?
ହୋଇଥାଇପାରେ ସେ ତାଙ୍କୁ ଯେହେତୁ ସେ ଗ୍ଲାମରସ୍ ଦୁନିଆରେ ଅଛନ୍ତି, କାଳେ କିଛି ତାଙ୍କ ମାନେ କଳା ପ୍ରତି କିଛି ଦୁର୍ବଳତା ହେଇଯିବ କି ଆଞ୍ଚ ଆସିବ କି, ହୋଇଥାଇପାରେ ତାଙ୍କୁ ନାଣ୍ଡୁବାବୁ ପ୍ରେସର କରିଥାଇପାରନ୍ତି। ମୁଁ ତ ଏତିକି ମାନେ ମୁଁ ଯାହା ଶୁଣିବାକୁ ପାଇଛି, ଯେଉଁ ମିଡ଼ିଆ ବି ପ୍ରତ୍ୟେକ ମିଡ଼ିଆ ଯାଆନ୍ତି ଯାତ୍ରା କଳାକାରମାନଙ୍କର ବାଇଟ୍ ନେବା ପାଇଁ, ସେଠି ନାଣ୍ଡୁବାବୁ କୁହନ୍ତି ତାକୁ ମ୍ୟାରେଜ୍ ବିଷୟରେ ପଚାରିବନି, ତାର ଘଟିଯାଇଥିବା ଘଟଣା ବିଷୟରେ ପଚାରିବନି, ତ ଏ କଳା କେମିତି କରୁଛି କ'ଣ କରୁଛି ସେଇଟା ପଚାରିକି ଆସିବ। ଏ ବିଷୟରେ ବି ମୋତେ ମିଡ଼ିଆ ବାଲା ବି ଜଣାଇଛନ୍ତି ଯେ ତାଙ୍କୁ ଆମେ ଯଦି ପଚାରୁଛୁ ମ୍ୟାରେଜ୍ ବିଷୟରେ, ସେ ମନା କରୁଛନ୍ତି, ନା ନା ମୁଁ ମ୍ୟାରେଜ୍ ବିଷୟରେ କିଛି କହିବିନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କହିଛନ୍ତି ଯେ ମୁଁ ମ୍ୟାରେଜ୍ କରିନି କି ମୋ ବାପା ମା' ଯେଉଁଠି ନିଷ୍ପତ୍ତି ନେବେ ମ୍ୟାରେଜ୍ କରିବେ। ତାହେଲେ ଆଜି କେମିତି ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛନ୍ତି ଯେ ମୁଁ ମ୍ୟାରେଜ୍ କରିଛି, ସିଏ ମୋ ଛୁଆ ବୋଲି? କାହିଁ ନ ସେ ମିଛ କହୁଛନ୍ତି? କାହିଁ ନ ପୂର୍ବରୁ ମିଛ କହିଛନ୍ତି? ଯଦି ଏସବୁ କଥା ଗୁଡ଼ା କାହିଁ ନ ମିଛ ହେଇଥିବ? କାରଣ ରହିଥାଇପାରେ ବୋଲି ମୁଁ ଏହା ଜାଣୁଛି ଯେ ସେ ସୋସିଆଲ ମିଡ଼ିଆ ଆଗରେ କହିଛନ୍ତି ଯେ ନାଣ୍ଡୁବାବୁ ହେଉଛନ୍ତି ମୋର ବାପା। କେଉଁ ସୋସିଆଲ ମିଡ଼ିଆରେ ବି ସେ କହିଛନ୍ତି ନାଣ୍ଡୁବାବୁ ବାପା ନୁହେଁ, ନାଣ୍ଡୁବାବୁଙ୍କ ବାପା ହେଉଛନ୍ତି ମୋ ବାପା, ସେ ମୋତେ ଝିଅ କରିଛନ୍ତି। ହୋଇଥାଇପାରେ ତାଙ୍କର ବୋହୂ ଆଉ ପୁଅର ସମ୍ପର୍କ ତ ଥାଇପାରେ। ତାଙ୍କ ବାପା ସିନା ଝିଅ କରିଛନ୍ତି, କିନ୍ତୁ ନାଣ୍ଡୁବାବୁ ତ ଝିଅ କରିନାହାନ୍ତି ନା। ସ୍ୱାମୀ ସ୍ତ୍ରୀର ରିଲେସନ୍ କେମିତି ଆଜ୍ଞା ଗୋଟେ ବାପ ଝିଅର ସମ୍ପର୍କତାକୁ ନେଇକି ସମାଜ ଆଗରେ କେମିତି କଳଙ୍କିତ କରୁଛନ୍ତି? ଯାତ୍ରା ଇଣ୍ଡଷ୍ଟ୍ରିଜ୍ କ'ଣ ଜାଣିନି ନାଣ୍ଡୁବାବୁର ସୋନାଲିର କ'ଣ ସମ୍ପର୍କତା? କାହିଁକି ତୁଳସୀରେ ଯାତ୍ରା କଳାକାରମାନେ ରହିପାରୁନାହାନ୍ତି କଣ୍ଟିନ୍ୟୁ? ସବୁ ପାର୍ଟିରେ ତ କଳାକାରମାନେ ରହୁଛନ୍ତି, ତୁଳସୀରେ କାହିଁ ରଖେଇ ଦିଆଯାଉନି? କିଛି ଆଜ୍ଞା ଗୁମର ଖୋଲିବା ପାଇଁ ଚାହୁଁନି, ସମୟ ଆସିଲେ ମୁଁ ନିଶ୍ଚିତ ହିଁ ଗୁମର ଖୋଲିବି। ଆ ପଛରେ ବି ବହୁତ କିଛି ରହସ୍ୟ ଅଛି। ଏବେ ତ ମୁଁ ଆରମ୍ଭ କରିଛି, କିନ୍ତୁ ନିଶ୍ଚିତ ହିଁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛି, ବିଜୟର ଟୀକା ନିଶ୍ଚିତ ହିଁ ଉଡ଼ିବ। ରାମରାଜ୍ୟ ହେଇଛି ମାନେ ରାବଣ ବଧ ହେବାଟା ସୁନିଶ୍ଚିତ। ନା ନା ନା, ଡରିବାର ସାହସ ଆମେ ବି ଡରିବାର ବି ସେମିତି ନାହିଁ। ଡରିବୁ କାହିଁକି? ଆମେ ସତ୍ୟ ପଥରେ ଯାଉଛୁ। ଯଦି ସତ୍ୟ ପଥରେ ଯାଇକି ଆମକୁ ଜୀବନରୁ ମାରି ଦିଆଯାଉଛି, ତାହେଲେ ଆମେ ଦୁଃଖ ନିଜେ କରିବୁନି। ମୋ ପୁଅ ପାଇଁ ମୁଁ ନ୍ୟାୟ ଲଢ଼ୁଛି, ମୋ ନିଜ ସ୍ୱାର୍ଥ ପାଇଁ ଆଜ୍ଞା ନ୍ୟାୟ ଲଢ଼ୁନି। ହଁ, ସେମିତି କରିଦେଇ ବି ପାରନ୍ତି ବି। ସେ ସେଇ ମେଣ୍ଟାଲିଟିର ଲୋକ। ବହୁତ ଅନେକ ଲୋକଙ୍କୁ ଏମିତି ମାଉଜର ଦେଖେଇଛନ୍ତି, ଅନେକ ଲୋକଙ୍କୁ ଏମିତି ଟ୍ରକ୍ ଚଢ଼େଇ ଦେବା କଥା କହିଛନ୍ତି। କାଲି ବାପି ପଣ୍ଡା ବୟାନ ଦେଇଛନ୍ତି ଯେ ସୁରେଶ ପଣ୍ଡାକୁ ସେ କହିଛନ୍ତି ଯେ ମୁଁ ଟ୍ରକ୍ ଚଢ଼େଇ ଦେବି ବୋଲି ସେ ଧମକେଇଥିଲେ ନାଣ୍ଡୁବାବୁ। ହୋଇଥାଇପାରେ ଆଜ୍ଞା, ଆମେ ବଞ୍ଚୁଛୁ ଏଇ ଭିତରେ, ଆମେ ତ ଭୁବନେଶ୍ୱର ରହୁଛୁ କି ବାହାରେ ରହୁଛୁ, ମାରିଦେଇ ପାରନ୍ତି। କିନ୍ତୁ ଯଦି ବି ମୋତେ ମାରିଦିଅନ୍ତି କି ଯଦି ମୋ ଉପରେ କାହା ମାନେ କିଛି ବି ଘଟଣା ଘଟିଲା କି ମୋ ଛୁଆ ଫ୍ୟାମିଲି ଉପରେ କିଛି ଘଟିଲା, ତାହେଲେ ଆ ପାଇଁ ନାଣ୍ଡୁବାବୁ ହିଁ ଦାୟୀ ହେବେ। ସତ୍ୟ ପାଇଁ ମୁଁ ନ୍ୟାୟ, ସତ୍ୟ ପାଇଁ ମୁଁ ଲଢ଼ୁଛି। ଯଦି ସତ୍ୟ ସାମ୍ନା କରିକି ମୁଁ ଯଦି ମରିବାକୁ ଚାହୁଁ ମରିବି, ତାହେଲେ ମୋତେ କିଛି ଆଟାକ୍ କରାଗଲା, ତାହେଲେ ଏହାର କାରଣ ହେଉଛନ୍ତି ନାଣ୍ଡୁବାବୁ।
ସାର୍, ଗଣମାଧ୍ୟମ ସାମ୍ନାରେ ସୋନାଲି ମଧ୍ୟ ଆସି ବୟାନ ଦେଇଛନ୍ତି ଯେ ସିଏ ହେଉଛନ୍ତି ମୋର ମାଲିକ, ସିଏ ମୋତେ ପଇସା ଦେଉଛନ୍ତି, ମୁଁ ଅଭିନୟ କରୁଛି, ଆ ବ୍ୟତୀତ ଆଉ କିଛି ନାହିଁ। ନାଣ୍ଡୁବାବୁ ମଧ୍ୟ ସେମ୍ କଥା କହିଛନ୍ତି ଯେ ସେମିତି କିଛି ତାଙ୍କର ନାହିଁ, କିନ୍ତୁ ଆପଣ ଅଭିଯୋଗଟା ଆଣୁଛନ୍ତି ଯେ ତାଙ୍କର କିଛି ଅଲଗା ସମ୍ପର୍କ ଅଛି ବୋଲି।
ସେଇଟା ଆଜ୍ଞା ସମସ୍ତେ ଜାଣିଛନ୍ତି, ମୁଁ କେମିତି କହିବି ଆଜ୍ଞା? ଜଣେ କହିଦେବ ଆସିକି ଯେ ବୟାନ ଦେଇଦେବ ଯେ ତାଙ୍କର କିଛି ରିଲେସନ୍ ନାହିଁ, ଆଗାମୀ ଦିନରେ ଆଜ୍ଞା ସାରଥିର ଖୋଲିଲା ପରେ ମୁଁ ଖୋଲିଦେବି, କିନ୍ତୁ ଏବେ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। କେଉଁ ବିଗତ ଦିନରେ ଯେଉଁ ଯେଉଁ ଜାଗାରେ ଥିଲେ, ସେ ଯେଉଁ ଜାଗାରେ ମୁଁ ସେ ଜାଗାରେ ପହଞ୍ଚିଥିଲି, ସେ ଜାଗାରେ ବି ଥିବ ନା। ମୁଁ ଏସବୁ କହିବା ପାଇଁ ଚାହୁଁନି। ହୋଇଥାଇପାରେ ସେ ସୋସିଆଲ ମିଡ଼ିଆ ତ ଜାଣିଦେବେ, ସେଠି ଯାଇକି କିଛି ବି ଡିଲେଟ୍ ମାରିଦେବେ। ସମୟ ଆସିଲେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଯାଇକି ସେ ଜାଗାରେ ପହଞ୍ଚିବି, CCTV footage ବି ବାହାରିବ, କିଛି ଡାଉଟ୍ କିଛି ନାହିଁ।
ଆପଣଙ୍କ ତାହେଲେ ଆପଣଙ୍କ ପାଖରେ ପ୍ରୁଫ୍ ଅଛି ତାଙ୍କ ଦୁଇ ଜଣଙ୍କ?
ପ୍ରୁଫ୍ ଅଛି, ସମୟ ଆସିଲେ ମୁଁ ଦେବି ବୋଲି ମୁଁ ଆପଣଙ୍କୁ କହୁଛି। ଆଉ
ଆପଣଙ୍କୁ ଲାଗୁଛି ସୋନାଲି ପଣ୍ଡା ଆପଣଙ୍କ ପାଖକୁ ଆସିବେ ନା ସେଇ ନାଣ୍ଡୁ ବାବୁଙ୍କ କଥା?
ନ୍ୟାୟ ପାଇଁ ତ ମୁଁ ଲଢ଼ିବି, କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଆମ ବି ଦୁଇ ଜଣଙ୍କ ଭିତରେ ତ୍ରିକତା ମାନେ କଳି ଭିତରେ ଗୋଟେ ନିରୀହ ଛୁଆଟେ, ନିଷ୍ପାପର ଛୁଆଟେ ବଳି ପଡ଼ିଯାଉଛି। ମାଆର ସ୍ନେହ ମମତା ସେ ପାଇପାରୁନି। ସୋନାଲି ମୋ ନାଁରେ ଗୋଟେ ବୟାନ ଦେଇଥିଲେ, ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି, ଯେ ମୁଁ ତାଙ୍କୁ ନିର୍ଯାତନା ଦେଉଥିଲି। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ସେକେଣ୍ଡ ମ୍ୟାରେଜ୍ କରିନି କି ମୁଁ କରିବା ପାଇଁ ମ୍ୟାରେଜ୍ ବି ଚାହିଁନି। ଯଦି ବି କରିଥାନ୍ତି, ସମାଜରେ ସମସ୍ତେ ଜାଣିଥାନ୍ତେ। ଆଉ କିଏ କହିଦେଲା, କାହା କଥା ଶୁଣି ଦେଇକି ଆସିକି ମିଡ଼ିଆ ଆଗରେ ବାଇଟ୍ ଦେଇଦେବା, ଏଇଟା ଆଜ୍ଞା ମୂର୍ଖାମିର ପରିଚୟ। ଜଣେ କହିଦେବ, ଜଣେ ଆସି ବାଇଟ୍ ଦେଇଦେବ। ଯଦି ସତ୍ସାହସ ଅଛି ତାହେଲେ ସାମ୍ନାସାମ୍ନି କରିକି ସତ୍ୟତା କଢ଼ାଯାଉ। ମୁଁ ତ ସାମ୍ନା କରିବା ପାଇଁ ରାଜି ଅଛି ନା। ସୋନାଲିକି ମୋ ସାମ୍ନାକୁ ଅଣାଯାଉ, ନାଣ୍ଡୁ ବାବୁକୁ ମୋ ସାମ୍ନାକୁ ଅଣାଯାଉ, ମୁଁ ଫେସ୍ ଟୁ ଫେସ୍ ସାମ୍ନା କରିବି।